କ୍ରୋଧ ସମ୍ବରଣ କରି ଦେଲେ
ନାଇଁ
ଆଉ ପାଦ ତଳେ ପଡ଼ି କନ୍ୟା।
ପାଦ ତଳେ ପଡ଼ି କନ୍ୟା ରୋଦନ କରଇ ଏବେ, ରୋଦନ କରଇ, ରୋଦନ କରଇ ଏବେ, ରୋଦନ କରଇ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରାନ୍ତି ଚନ୍ଦନ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ।
ବାବା, ମୁଁ ଭୁଲ କରିଛି ବାବା।
ଦେଖରେ ମା, ଅଭିଶାପ ଦେଇଛି ମାନେ ନିଶ୍ଚୟ ଫଳ କରିଛି।
ବାବା,
ହେଲେ ପାରିବୁ ତୋ ସ୍ୱାମୀ ଆରୋଗ୍ୟ ହବାର ଗୋଟିଏ ବାଟ ଅଛି, ତୁ ପାରିବୁ?
କଣ ସେ ବାଟ ବାବା? ଆପଣ ଯାହା କହିବେ, ମୋ ସ୍ୱାମୀଙ୍କ ପାଇଁ ମୁଁ ସବୁ କିଛି କରିପାରିବି।
ତାହେଲେ କରିପାରିବୁ?
ନିଶ୍ଚୟ
ତାହେଲେ ମୁଁ ଯୋଗ ବଳରେ ଜାଣିପାରିଛି ତୋରି ଗର୍ଭରେ ଗୋଟିଏ ପୁତ୍ର ସନ୍ତାନ ଅଛି।
ବାବା,
ସେ ପୁତ୍ର ସନ୍ତାନ ବରଷ ପୁରିଲେ ସେ ପୁତ୍ର ସନ୍ତାନକୁ ଆଣି ଯଦି ତୋ ସ୍ୱାମୀଙ୍କ ନିକଟରେ ସେ ସେରା ସାଧନ କରି ରକ୍ତଦାନ କରି ତୋ ସ୍ୱାମୀ ଆରୋଗ୍ୟ ହେବେ।
ବାବା, ବାବା,
ଲା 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 ଲା।
ଆପଣ କଣ କହୁଛନ୍ତି ବାବା? କୌଣସି ମା କଣ କେବେ ତା ନିଜ ହାତରେ ତା ସନ୍ତାନକୁ ମାରିପାରିବ? ମୁଁ ପାରିବିନି ବାବା, ମୁଁ ପାରିବିନି ବାବା, ପାରିବିନି। ହେ ପ୍ରଭୁ କାଳିଆ ଠାକୁର, ଇଏ ତମର କି ଅଦ୍ଭୁତ ବିଚାର ପ୍ରଭୁ, କି ବିଚାର! ଆଜି କୋଉ ଭଳି ପରିସ୍ଥିତିରେ ପକେଇ ଗୋଟେ ପଟେ ସ୍ୱାମୀର ଜୀବନ, ଆଉ ଗୋଟେ ପଟେ କଳିଆ ଶିଶୁର ଜୀବନ, କିଏ ମୋ ପାଇଁ ବଡ, ମୋ ସ୍ୱାମୀ ନା ମୋ ସନ୍ତାନ?
ଅଭିଶାପରେ
କାଳିଆ ରେ, କାଳିଆ, କାଳିଆ, କାଳିଆ ରେ,
ଶୁକ୍ରାଚାର୍ଯ୍ୟ ଦେଇଛନ୍ତି ଅଭିଶାପ, ସ୍ୱାମୀ ହୋଇଛନ୍ତି ପାଷାଣ, ଗର୍ଭରେ ବଢୁଛନ୍ତି ଆଜ୍ଞା ତାଙ୍କର ସନ୍ତାନ, ପୁତ୍ର ସନ୍ତାନ ଧରାପୃଷ୍ଠକୁ ଆସିବ। ମୁକ୍ତିର ପଥ ହେଉଛି ସେ ଶିଶୁ ଯେଉଁଦିନ ଧରାପୃଷ୍ଠକୁ ଆସି 1 ବର୍ଷ ପୂର୍ତ୍ତି ହେବ, ଶିଶୁର ଗଳା କାଟି ରକ୍ତ ଅର୍ପଣ କଲେ ଇଏ ପାଷାଣ ଶରୀର ଜୀବିତ ହେବ। ସ୍ୱାମୀ ଇଆଡ଼େ ଗର୍ଭଧାରୀ ମା ଗର୍ଭରେ ଧରିଛି ସନ୍ତାନ, ମଥା ପିଟି କାନ୍ଦୁଛନ୍ତି ପୁଲମା।
ହେ ପ୍ରଭୁ କାଳିଆ ଠାକୁର, ଏ ତମର କି ଅଦ୍ଭୁତ ବିଚାର!
କାଳିଆ ରେ, କାଳିଆ, କାଳିଆ, କାଳିଆ ରେ, କାଳିଆ ରେ, ତୋର ସିଂହ ଦୁଆର ଯିବାକୁ ମନା, ଯିବାକୁ ମନା। କାଳିଆ ରେ, ତୋର ମନ୍ଦିର ବେଢ଼ାକୁ ଛୁଇଁବା ମନା, ଛୁଇଁବା ମନା। କେଡ଼େ ମନା, ଛୁଇଁବା ମନା।
ଏ ପୁଣି ଗୁଣଭୂଷଣ ମୋ ଢେରିବେ ଶ୍ରବଣ।
ଆଉ କାହିଁ ବଞ୍ଚିବି କହ,
ଇଏ ଯାହା ଯାହା ନ୍ୟାୟବାନ ହେବ ଆଲୋଚନ।
କେଉଁ ସୁଖ? ଆଉ କାହିଁ ବଞ୍ଚିବି କହ, କେଉଁ ସୁଖ ପାଇବା ପାଇଁ?
ଇଏ ଋଷି ଅଭିଶାପେ ଦଣ୍ଡ ପାଷାଣ ହୋଇଲେ।
ଯଦି ଯେବେ ମରି ତ ଯିବି, ବଞ୍ଚିଯିବି ତୋ ମୁହଁ ଚାହିଁ।
ଆଉ ଗର୍ଭରେ ଯେ ଶିଶୁପୁତ୍ର ବଢୁଅଛି ଭଲେ।
ତୋର ଉଡୁଛି ନେତ, ମତେ କଲୁ ଅନାଥ। ମୋର ଉଡୁଛି ନେତ, ମତେ କଲୁ ଅନାଥ। ସରଗ ଦୁଆରେ ଜଳିବା ମନା, କାଳିଆରେ ତୋର ସିଂହ ଦୁଆରକୁ ଯିବାକୁ ମନା, ଛୁଇଁବା ମନା।
ଇଏ ଅଭିଶାପ ଦେଇ ଋଷି ଅନ୍ତର୍ଧ୍ୟାନ ହେଲେ।
ଯିବାକୁ ମନା, ଛୁଇଁବା ମନା।
ଆଉ ମଥା ପିଟି ପୁଲମା ଯେ କାନ୍ଦୁଅଛି କେତେ।
ଯିବାକୁ ମନା।
ଇଏ ଗର୍ଭଧାରୀ ମା କେବେ ଏ କଥା କରିବ?
କାଳିଆରେ ତୋର ମନ୍ଦିର ବେଢ଼ାକୁ ଛୁଇଁବା ମନା, ଛୁଇଁବା ମନା।
ଆଉ ନିଜ ପୁତ୍ରକୁ କେବେ ଗୋଳାକୁ କାଟିବ?
ଛୁଇଁବା ମନା, ଛୁଇଁବା ମନା।
ପାଷାଣ ହୋଇଛନ୍ତି ଋଷିଙ୍କର ଅଭିଶାପରେ ଦଣ୍ଡ। ଗର୍ଭରେ ବଢୁଛି ଆଜ୍ଞା ଶିଶୁପୁତ୍ର, ଧରାପୃଷ୍ଠକୁ ଆସିବ, ମୁକ୍ତିର ପଥ ହେଉଛି ତା ଗଳା କାଟି ରକ୍ତ ଅର୍ପଣ କଲେ ଇଏ ଦଣ୍ଡ ପ୍ରତାପ ପ୍ରାଣ ପାଇବେ। କାକ ଏଇଠି ରହିଲା, ଏଇଠି ପଦେ ଚଇତାଳି। ଦକ୍ଷିଣୀ ଦକ୍ଷିଣୀ
ସାରେ, ମୁଁ ତ ବଇଥିଲି ବଇଥିଲି, ଗରମ ନଉଥିଲି, ଉଷୁମ ଟିକେ ଟାଣୁଥିଲି, ତ କାହିଁ ଡାକିଲ? ମୁଁ ମୋର ଉଷୁମ ନଉଥିଲି, ତମେ ଡାକୁଥିଲ କାହିଁକି? ପକୁଡ଼ି ଖାଇବାକୁ ଆଚ୍ଛା, ପଦିଏ ପଦବା।
ପଦେ ଚଇତାଳି।
ପଦିଏ ଖଣ୍ଡ ବେଶୀ ଦେବାନି। କିଲୋ ଝୁମୁରୁ ଝୁମୁରୁ ଚାଲିକି ତ ସର୍ଦାଇ ପୁରା ବାଲିକି ତ ମାରେ ତାକୁ ଆଗାଲେ ଏ ପଡୁଛି ପଡୁଛି ହୋଇ ମୋର ପଡୁଛି ପଡୁଛି।
ଧୀରେ ଧୀରେ ପଡୁଛି, ଧୀରେ ଧୀରେ ପଇସା ନାମ ଜାଗୁଛି, ନନ୍ଦରୀ ଆମ୍ବ ଖୁଆ ପଡୁଛି, ଆଉ ଥରେ ଆମ୍ବ ଖୁଆ ବରା କଲି, ବା ବୟସରେ ବା ହେଉଛି ତୁମକୁ କଣ।
ହେଇଲୋ, କଣ କହିଲୁ? କୂଳକୁ ନିନ୍ଦା ହେଇଗଲା।
ଆଉ
ଆଇଁ କାଇଁ ମତେ କଣ ତା ଜଣା ଜଣା ପଡୁନି, ଜଣା ପଡୁନି। ଆରେ ତୁ କାଇଁ କହୁଛୁ ବାତ୍ୟା ସେ ଉଡ଼ିଯାଇଛି ଛପର କେରାକ କୋଉଠି ଅଛି?
ହେଇ ଶୁଣ।
ନାଇଁ, କଥାରେ ଅଛି,
ଗୁଡ଼ ପୋକ ଖାଇ ଦେଇଛନ୍ତି।
ତିନି ପ୍ରକାର ଚନ୍ଧା ଲୋକ ଥାନ୍ତି।
ହଁ,
ଆପଣ ସମସ୍ତେ ଜାଣିଛନ୍ତି, କାହିଁ ସେ କଥା କହିବି?
ମୁଁ କହୁଛି ତ ଦାନ୍ତ ହେଇଟି ମୋର ଗୋଟେ ଭଲ କଥା ମନେ ପଇଲା।
କଣ ଭଲ କଥା?
ହଁ, ଏ ଯୋଉ ସନ୍ଧ୍ୟାବେଳେ ଯୋଉ ହଉଥିଲା ମେଲୋଡି, ବୁଝିଲୁ?
ଆଲୋ, କୋଉ କଥା ବା? ହଁ, ଆଚ୍ଛା, ହଁ।
ମେଲୋଡି ହଉଥିଲା, ସେଥିରେ ଯୋଉ ପିଲାମାନେ ଡ୍ୟାନ୍ସ କରୁଥିଲେ, ସେ ଡ୍ୟାନ୍ସ ଦେଖି ମୋର ଗୋଟେ ନୂଆ କଥା ମନେ,
ଓ, ପିଲାଙ୍କ ନାଚ ଦେଖି ତମର କଥା ମନେ ପଇଲା?
ପୁରୁଣା କଥା ମନେ ପଇଲା।
ପୁରୁଣା କଥା?
ହଁ ଭାଇ, ପିଲା ତୋର ମୋର ଯୋଉ ସେଦିନ ହେଇଛି।
ଇଲୋ, କୋଉ କଥା ବା? ହୁଁ, ଗୋଟେ ଅବାଗିଆ ଲୋକ, ଗୋଟେ ସ୍ଥାନ କାଳ ପାତ୍ର ନାହିଁ, କୋଉଠି କୋଉ କଥା କହିବା କଥା କହୁଛି।
ଶୁଣିବ ତୁ କଣ ଭିତରକୁ କଥା ନଉଛୁ?
ଆଉ
ପିଲା, ମୁଁ ସତ କଥା କହିଲି, ତୋର ମୋର ସେଦିନ ଯୋଉ ହେଇଥିଲେ।
ଆରେ, କଣ ହେଇଥିଲେ?
ଆଜ୍ଞା, ବୁଝିପାରୁନୁ ବୋଧେ। ଆଉ ପିଲା ବାହାଘର
କଣ ହେଇଥିଲେ? ଓ, ବାହାଘର।
ଇଏ ମନ ପଡୁନି ଆଉ।
ହେଇଟି ତମେ ତ ଜାଣିଛ ମୁଁ ଗୋଟେ ଭୁଲ ମଣିଷ,
ହଁ, ମାଛରେ ଲୁଣ ପକେଇ ରୋଷେଇ କରୁଛି, ଭାତ ବଇଛି। ଆଲୋ ଏଇ, ମନେ ପଡୁନି?
କଣ? ନାଇଁ ତ, ଟିକେ ମନେ ପକେଇ ଦଉନ।
ପକେଇ ଦଉଛି। ଭଲ କଥା ମନେ ପକେଇ ଦଉଛି।
ହଁ।
କିଲୋ ଶୁଣ ଲୋ ଚଢଉଣି ଶୁଣ।
ସତେ?
କିଲୋ ତତେ ଯେଉଁଦିନ ବିବାହ କରିଥିଲି, କିଲୋ ତତେ ଯେଉଁଦିନ ବାହା ହୋଇଥିଲି, ସେ ତ ପୁଷ ମାସ 13 ଦିନ।
ମନେ ନାହିଁ।
ତୋର ମନରେ ନାହିଁ, ତୁ ତ ଚାଲୁଥିଲୁ ନଈ ନଈର, ତୋର ମନରେ ନାହିଁ।
ପଇଲା ତ।
ମନେ ପଇଲା, ମନେ ପଇଲା। ହେଇଠି ସେଦିନ କଥା ମନେ ପଇଲା। ହେଲେ ତମେ ଯୋଉ କଥା କହିଲ, ମତେ କୋଉ ମାସରେ ବିବାହ ହେଇଥିଲା ଯେ?
ମୁଁ ପୁଷ ମାସରେ ବାହା ହେଇଥିଲି।
କଣ ହେଲା?
ପୁଷ ମାସ। ଭାଇ କଣ ଭାଇ, ତମେ ବରଯାତ୍ରୀ ଯାଇନଥିଲ? ଗଣ୍ଡା ଛଅଟା ଆଠ ଖଣ୍ଡେ ପିଇକି ନାଚୁଥିଲ।
ଲୋ ଚଢେଇଆ ହୋଇଲୁ ବାଇ ନାଗରରେ, ଚଢେଇଆ ହୋଇଲୁ ବାଇ, ଚଢେଇଆ ହୋଇଲୁ ବାଇ ନାଗରରେ, ଚଢେଇଆ ହୋଇଲୁ ବାଇ। ଆଲୋ ପୁଷ ମାସେ ବିବାହ ତିଥି ତ ନାହିଁ, ଆଲୋ ପୁଷ ମାସେ ବିବାହ ତିଥି ତ ନାହିଁ। ହେଇଠି ବିବାହ ହେଲି, ବିବାହ ହେଲି ମୁଁ ଯୁବା ବୟସରେ ସତ ମାଘର ମାସେ। ବିବାହ ହେଲି ମୁଁ ଯୁବା ବୟସରେ ତୋର ମାଘର ମାସେ।
କୋଉ ମାସରେ ବାହା ହେଲି?
ମାଘ ମାସରେ ଯୁବା ବୟସରେ ମୋର ବାହାଘର ହେଇଥିଲା, ମନେ ପଇଲା।
ହଁ, ଆସେନି।
ମାଘ ମାସରେ ବିବାହ କରିଥିଲ।
ମୁଁ ମାଘ ମାସରେ ବିବାହ କରିଥିଲି। ଓ
ମା ଯେମିତି ଝିଅ ସେମିତି, କାହାକୁ
ଜାଣିପାରୁନି, ତାଙ୍କର ବା ଇଏ ହାଇବ୍ରିଡ ବିହନ ଦିଟା ଯାକ, ଗୋଟାଏ ବିହନ ବା।
ଆଚ୍ଛା ଦକ୍ଷିଣୀ, ଯୋଉ ମାଘ ମାସରେ ବିବାହ ହେଇଥିଲ, ତୁମେ ସେ କଣ କଣ ନେଇଥିଲ?
ଆଚ୍ଛା, ହଁ, କଣ ନେଇଥିଲି? ଭାଇ ଥିଲେ, ଭାଇ ଆଇନ।
ଆଚ୍ଛା, ମୋ ଭାଇମାନେ ବସିଛନ୍ତି, ମା ମାନେ ବସିଛନ୍ତି, ତମେ ଯେତେବେଳେ ମାଘ ମାସରେ ମତେ ବିବାହ ହେଲ, କେମିତି ଯାଇଥିଲ, କଣ ନେଇଥିଲ, କେମିତି କୋଉ ପ୍ରକାର ଯାଇଥିଲ?
ଆବେ ମାଘ କଣ, ଚୈତ୍ର କଣ, ବୈଶାଖ କଣ, ଯେତେବେଳେ ଉଠିବ ସେତେବେଳେ କୁଟିବ। ଲାଭ ମ୍ୟାରେଜ କରିଥିଲି କଣ?
Love marriage.
ଆଉ ମୁଁ କୋଉ ମ୍ୟାରେଜ କହୁଛି? କଣ ନେଇଥିଲି? କିଲୋ ଜାହାଜରେ ଜଳେ ବତି ନାଗରିଲ, ଜାହାଜରେ ଜଳେ, ଜାହାଜରେ ଜଳେ
ପତି ନାଗରୀ ଜାହାଜରେ ଜଳେ ବତୀ।
ଆଲୋ କେତେ ନେଇଥିଲି ମୁଁ ଘୋଡ଼ା ହାତୀ, ନେଇଥିଲି ମୁଁ ଘୋଡ଼ା ହାତୀ, ନବର ଜାତି ଲତାଣି।
ଗଲି ସୁଆରୀ ଲୋ ଚଢି, ଗଲି ସୁଆରୀ, ତୋର ବାପ ନେଲା ହାତ ଧରି ଲୋ ଚଢି, ଗଲି।
ଆରେ ଆରେ ଆରେ, ଦେଖ ଦେଖ,
ଆବେ ତୁ କଣ ଖାଇଛୁ?
କଣ ହେଇଛି?
ଆଚ୍ଛା, ତୋର ସହିତ ପିଚା ନା ଗୋଟିକା ଇଟା
ଆଲୋ, ମୋର ଏଠି ପିଚାଟା
ଦେଖାଇଲୁ, ମୁଁ ଚିପିକି ଦେଖ।
ହେଲେ ଏତେ ଲୋକ ଅଛନ୍ତି, ଏଇଠି ଚିପିଛ ଆଉ?
ଆରେ ସେଇଟା ଇଟା ମତେ ଲାଗିଲା, ଇଏ ପିଚା ପୁଚ ପୁଚ ଲାଗିଲା, ଟାଣିଆ ହେଇକି ଲାଗିଲା। ହେଇତି ଘୋଡ଼ା ହାତୀ ନେଇଥିଲି, ମାନେ ଯାଇଥିଲି ବରଗଡ଼ ଯାତ୍ରୀ।
ହଁ, ସତରେ ଲୋ ଜାହାଜରେ ଜଳେ ବତୀ ନାଗରରେ, ଜାହାଜରେ ଜଳେ ବତୀ, ଅଣ୍ଟା ଭଙ୍ଗା ଗୁଆ କାଟି ନାଗରରେ, ଅଣ୍ଟା ଭଙ୍ଗା ଗୁଆ କାଟି।
ଆଉ
ଆରେ ତୁପା ହୋ
ବଡ଼ାପା, ତୁ ଏତେ ଜାଗା କୁଟୁଛୁ, ତୋ ଶାଶୁ ନାଚୁଛି।
ଦି ସମୁଦି ବା ନଡୁଛନ୍ତି।
ଆଚ୍ଛା, ସିଏ ଯଦି ବଡ ବାପା ହେଲେ ମୁଁ ତାଙ୍କର କଣ ହେବି?
ତମେ ତା ଶାଶୁ।
ପୁତୁରା ବୋହୂ ହେବି।
ଓ, ତମେ ତା ଭାଇ, ସିଏ ତମ ଆଈ। ଆଚ୍ଛା ମାମୁଁ,
ଏ ର, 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 ର। ଇଏ ମାମୁଁ, ତୋ ସ୍ତ୍ରୀ ତାଙ୍କର କଣ ହେବେ?
ମୁଁ କଥା କୁହାରେ ସାନ ଏ ତା ଆଚ୍ଛା, କି ବାନ ବା,
କଣ
ଏ ର, ର, ର। କି ବାଣ?
କି ବାନ ବା?
ଆରେ ବାଣ
ହଁ, କେତେ ନେଇଥିଲି
କଣ କଣ ନେଇଛି?
ମୋ ପାଟି ସୋଠ।
ଆଚ୍ଛା ଆଚ୍ଛା, ତମେ ଯେତେବେଳେ ବାହା ହେବାକୁ ଯାଇଥିଲ
ହଁ, ତୋତଳା ନଳା ମୁଁ।
ହଁ,
ବାଣ ନେଇଥିଲ, କି କି ବାଣ ନେଇଥିଲ କହିଲ?
ଗଣିବୁ ତୁ, ଗଣିବୁ କି କି ବାଣ ନେଇଥିଲି, ବୁଝିଲୁ ତ?
ହଁ,
ଗଣିବୁ। ଗାର ପକା, ହାବେଳି ବାଣ, ତାଳ ଫଟକା ବାଣ, ସୁନସୁନିଆ ବାଣ, ଠୋଠା ବାଣ, ତଳପର ବାଣ,
1 2 3 4।
ଏ ର, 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 ର।
ତଳ ଉପର କଣ?
କୋଠା କଣ, ତଳ ଉପରେ କଣ?
ତମେ ଜୀବନରେ ତ ବାଣ ଫୁଟେଇନ ଆଉ। କିରା ତଳ ଉପର ଠୋଠା ଜାଣିନ?
କଣ
ଇଏ ହୁଁ ଲମ୍ବା, ଏମିତି ପକାଇଦବ, ଲଗାଇଦବ, ଠୋଠା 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 ଠୋଠା।
ସେଟା ଚାଇନା ବାଣ।
ଓ ତଳେ
ଆଉ ତଳ ଉପର ପାଇପ ଭିତରେ ପୁରାଇଦବ, ଲଗାଇଦବ, ଏଇଟା ଠୋ ଉପରେ ଠୋ, ତଳ ଉପର ବାଣ। ଆଉ କି ବାଣ ଜାଣିଛୁ?
କି ବାଣ?
ଧପରପି ବାଣ, ଧରି ବାଣ, ବାରମୂଳିଆ ବାଣ,
ହଁ ହଁ,
କଣ ସେଟା?
ବାରମୂଳିଆ ବାଣ।
ଆରେ ବାରମୂଳିଆ ଗୋଟେ ଥାଏ, କଣ ସେଟା?
ଆଉ
ବାଡ଼ମୂଳିଆ,
ଏ ବାରମୂଳିଆ ବାଣ
ଆଲେ ସେ ବାର ମଣିଆ ବାଣଟା କେମିତିକା?
ଇଏ ଚଣ୍ଡି ଦେଖିନି।
ବାରମୂଳିଆ ବାଣ ନା ବଥୁଆ ବାଣ?
ଆଚ୍ଛା ମଉସା, ତମେ ତ ମୋ ଗାଡି ଆଗରେ ବଇଥିଲ।
ସିଏ ମଉସା, ସିଏ ମଉସା।
ହଁ,
ଆଚ୍ଛା ମଉସା, ତମେ ମୋ ଗାଡି ଆଗରେ ବଇଥିଲ, ଯେତେବେଳେ ତମ ଖୁଡ଼ିକି ଗଲି ଆଣିବାକୁ,
ଏରା
ସିଏ ମଉସା ହେଲେ ମୁଁ ତାଙ୍କର କଣ ହେବି?
ତୋର ତ ମଉସା, ତୋ ସ୍ତ୍ରୀ ତାଙ୍କର ଖୁଡି କେମିତି ହେଲେ?
ଆଜି ମୋର ଭୁଲ
ଆଉ ତୋର ଭୁଲ କେମିତି?
ଭୁଲ ମୋର କୋଉଠି ଗଲେ? ମୋ ଭୁଲ।
ଏଇ ସେଇଠି ଭୁଲ କରୁଛୁ।
ଆଚ୍ଛା, ଜାଣିପାରିଲାନି ତଳ ଉପର ବାଣ ମାନେ ବାରମୂଳିଆ ବାଣ କଣ?
ଆଚ୍ଛା, ଆଉ କଣ ସବୁ ନେଇଥିଲୁ?
ବାରଣ।
ହଁ, ଆଉ କଣ ନେଇଥିଲୁ? ଆଉ କଣ?
କିଲୋ ନୂଆ ହାଣ୍ଡି ଖଣ ଖଣ ନଗରିଲ, ନୂଆ ହାଣ୍ଡି ଖଣ ଖଣ, ଆଲୋ ନୂଆ ହାଣ୍ଡି ଖଣ,
ହାଣ୍ଡି କଣ କଣ ନଗରିଲ ନୂଆ ହାଣ୍ଡି କଣ କଣ
ଆଲୋ କେତେ
ନେଇଥିଲି ମୁଁ ଗଛ ବାଣ,
କେତେ
ନେଇଥିଲି ମୁଁ ଗଛ ବାଣ।
ହବଳି ପଣା କପଣ
କପଣଲ ଚନ୍ଦ୍ର ଉଦିଆ ନେଇ ତୋର ଦାଣ୍ଡ ଯାଇଥିଲା ଜଇଲ ଚନ୍ଦ୍ର ଉଦିଆ ହୋଇ।
ବୁଝିଲି।
ହଁ ହଁ,
ଯୋଉ ହାବେଳି ବାଣ ନେଲି, ତମ ଗାଁ ବାଟ ଠୋ ଠା କରିକିରି ଗଲି, ତମ ଢଳେଇ ଫଟେଇ ଦେଲି।
ଆଚ୍ଛା, ସତରେ?
ଆଉ ବାଣ ନେଇଥିଲି ଆଉ
ତାପରେ ଏମିତି ମାନେ ମସଲା ନେଇଥିଲ?
ନାଇଁ, ବାଣ ନେଇଥିଲି ଆଉ ନାଇଁ, ସେ ଯାଇନି, ବୁଝିଲୁ?
ହଁ,
ସେ ଯୋଉ ବାଣ ନେଇଥିଲି ସବୁ ଢଳେଇ ମଳେଇ ଫଟେଇ ଦେଇଛି।
ସତରେ?
ହଁ,
ବୀଣା ବାଜେ ରୁଣ ଝୁଣ ନାଗରରେ, ବୀଣା ବାଜେ ରୁଣ ଝୁଣ, ବୀଣା ବାଜେ ରୁଣ ଝୁଣ ନାଗରରେ, ବୀଣା ବାଜେ ରୁଣ ଝୁଣ। ଆଲୋ ତୁ କାହୁଁ ପାଇବୁ ସେ ଗଛ ବାଣ, ଆଲୋ ତୁ କାହୁଁ ପାଇବୁ ସେ ଗଛ ବାଣ, ତାର ଫଟକାର ନାହିଁ ଚିହ୍ନରେ କେତେ କହୁ ବଡ଼ାଇ, ତୋର ମୁହଁକୁ ସରମ ନାହିଁ ରେ କେତେ କହୁ ବଡ଼ାଇ।
ଇଏ ମଝି ଟୋକାଟା କାଇଁ କୁଟୁଛି କହିଲ?
ଜମା ବଜାନା, ତମ ବୋଉ ନାଚୁଛି।
ଏରା କଣ ପାଇଁ କହୁଛୁ?
ଇଏ କାଇଁ କୁଟୁଛି ସାର୍? ତା ବୋଉ ଯେତେବେଳେ ତାକୁ ଜନ୍ମ କରିଥିଲା, ଗୋଟେ ନମ୍ଭା କରୋନା ଦେଖା ବୋଲି କୋରି ପକଉଛି। ମୁଁ ତାକୁ ବାରମ୍ବାର ମନା କରୁଛି, ତୁ ଜମା ବଜାନି, ତୁ ବଜେଇଲା ତୋ I ଆଲୋ ହେଇ, ଆଉ କଣ ନେଇଥିଲି ଜାଣିଛୁ?
ତା ଡ୍ୟୁଟି ସେ କରୁଛି, ତମେ ପଚାରୁଛନ୍ତି କଣ କୁହ?
କିଲୋ ଗୁଆ ଗଛ ଧାଡ଼ି ଧାଡ଼ି ନା କରିଲ, ଗୁଆ ଗଛ ଧାଡ଼ି କିଲୋ କେତେ ନେଇଥିଲି ମସଲା, କିଲୋ କେତେ ନେଇଥିଲି ମସଲା, ରଥ ଚକ ଗାଏ ଧରି।
ମସଲା ଚିଡି, ମସଲା ଚିଡି, ତେଲ ଦିଆ ଦେ ଛାଡି, ତୋର ଦାଣ୍ଡ ଯାଇଥିଲା ଜଡ଼ିଲ, ତେଲ
ବହୁତ ଦିନ ଲୋକ ଜାଣିଥିବେ ମୋର ଅବସ୍ଥା କଣ ହେଲାଣି, ବୁଝିଲେ କି? ସେତେବେଳେ ମସଲା ସେଇ ନେଇକି ଯାଇଥିଲି, ତେଲ ଟିଣାକା ଟିଣା ଟିଣାକା ଟିଣା ଟିଣାକା ଟିଣା ନେଇଥିଲି। ଯୋଉ ତେଲ ବସିଲା ହାତ ଯାକ ଗୁଲୁ ତାହେଲେ ତା ହେଇଗଲା। ଖାଉ
ତାମାନେ ସିଏ ଏତେ ତେଲ ଢାଳିଲେ ଆମ ରାସ୍ତାଟା ତେଲରେ ଜଡ଼ିଗଲା, ଯିଏ ଗଲା ସିଏ ତଳେ ପଡ଼ିଲା। ସତରେ ଇଲୋ ଗଛରେ ମାଡ଼ିଲା ଲତା ନାଗରରେ, ଗଛରେ ମାଡ଼ିଲା ଲତା, ଗଛରେ ମାଡ଼ିଲା ଲତା ନାଗରରେ, ଗଛରେ ମାଡ଼ିଲା ଲତା। ଇଲେ ତେଲ ବିନା ମୋର ମୁଣ୍ଡଟି ଝଟା, ଇଲେ ତେଲ ବିନା ମୋର ମୁଣ୍ଡଟି ଝଟା। ବନ୍ଦ ହେଲେ ତ ବଉଁଶ ଗୋଟାରେ ଜାଳି ନଡ଼ିଆ ସିପ ସତ ଜଳୁଥିଲା ଧପ ଧପରେ ଜାଳି ନଡ଼ିଆ ସିପ।
ନାଇଁ ଖାଇଛି ଆଉ ଚୁଙ୍କୁଛି ଆଉ 2 ବର୍ଷ ହେଲାଣି, ତୁ ଆଉ ବଜେଇନି ତ ଆମର ଆଉ ମୁଁ ଭାବୁଛି ଆଉ କଥାବାର୍ତ୍ତା ହବା ହେଇପାରିବ ନ ହେଇପାରିବ। ଆମେ କାହିଁ ଭଲ ଘରେ ଝଗଡ଼ା ଆଜି କରିବା? ରାତି ଅଧିକା ହେଲାଣି, ମୁଁ ରାତି ଅଣ୍ଡିରା ହେଇ
ମୁଁ ତ ସେଇ କଥା କହୁଛି, ଯୋଉଟା ସତ ସେଇଟା ସତ, ଯୋଉଟା ମିଛ ସବୁଦିନ ପାଇଁ ସେଇଟା ମିଛ।
ମୁଁ ତ ଜମା ରାତି ଅଣ୍ଡିରା ହେଇପାରିବିନି, ରାତି ଅଣ୍ଡିରା।
କଣ ହେଇପାରିବୁନି?
ସେଇଟା ରାତି ଅନିଦ୍ରା।
ହଁ, ମୋର ରୋଗ ଫୋଗ ବାହାରିବ, ମୁଁ ହେବିନି।
ହଁ, ଗ୍ୟାସ୍ ପ୍ରୋବ୍ଲେମ ଅଛି।
ମୁଁ ସେଇଥିପାଇଁ କହୁଛି ଚାଲେ। ରମେଶ ଭାଇ କୁଆଡ଼େ ଗଲା?
ରମେଶ ଘରକୁ ଯାଇନି ପାନ ଆଣିବାକୁ।
ସେଇଠି ପାରିବେ ତକିଆ ଫକିଆ ପକେଇଦେ, ମୁଁ ଯାଉଛି।
ହଁ, କଣ
ହେଇଛି ସବୁ ଆଉ ରହିବାନି, ପଳେଇବା।
ପଳେଇବା ତ?
ଆଉ ତୋ ଭଳିଆ ସ୍ତ୍ରୀ ମିଳିବ?
ଆଚ୍ଛା ସମୁଦି, ସମୟଟା କେତେ ହେଲାଣି ଦେଖିଲ?
12ଟା 15,
କେତେ?
12ଟା 15।
12ଟା 15।
ଆଉ କେତେ?
ସେଇଟା 12ଟା 15।
12ଟା 15।
ମୁଁ କଣ କହୁଛି?
ଏଠି ବସିଛନ୍ତି କିଏ ଦେଖିଲଣି?
ଆଉ ଏଇ ଶୁଣ, ଗପ କହିଦବା, ଶୋଇପଡ଼ିବା।
କଣ କଣ ଗପ?
ହଁ, ଗପ କହିଦବା। ଓହୋ,
ତମେ ଯେ ଜାଣିଛ ସବୁଦିନ ତମ ଗପ ନ କହିଲେ ମତେ ନିଦ ଆସେନି।
କି ଫେରମ ଉଠିଲା ଓ ହାତ ମାଇଲା, ହାତ ମାଇଲା, ସଲସଲ ଲାଗୁଛି।
ସେଇଠି ଠିଆ ଠିଆ କହିବ ନା ବସିକିନି କହିବ?
ମାଉସୀ ରହିଥା ଲୋ ଫୁଲାଇ ରାଧା, ଖାଇବୁ କି ଧାତ ପିଠି କଲାଣି କାହିଁକି?
ଆଲୋ ରହୁନ ହେଇଠି ନୂଆ ବୋଉ, ଇଲୋ ଏତେବେଳେ ପଳେଇଯିବ, ଆଉ ଟିକେ ଯାଉ, ଏଇ ଟିକେ ସମ୍ଭାଳି ଯାଅ।
ଇରା ତୁମେ ବସ, ଚିନ୍ତା କଲା, ଦିଟା ଆଣିକି ସକାଳୁ ଆସି କାମ କରିବେ।
ହେଇଠି ତମ ଶାଶୁ ରାଣୀ ଯଦି ଉଠିକିନି ପଳେଇବ, ବସ ସେଇଠି। ଆଉ
କିଲୋ ଫୁଲାଇ ରାଧା, ଖାଇବୁ କି ଧାତ ପିଠି କଲାଣି ଗଲୁ।
ଆଚ୍ଛା ସେ ଗପଟି ଓ ଟୁଆଁ ଟୁଇଁ କଥା କହୁଛ?
ଛୁଆଁ କହୁଛୁ ଛୁଇଁକି। ହଁ, କିଲୋ କୋଉ ବାପା ରଖିବ ଲୋପାଜି।
ଆଚ୍ଛା ଟୁଆଁ କହୁଛି ଟୁଇଁକି, ଟୁଆଁ ଟୁଇଁ ସେଇ କଥା ଶୁଣୁଛି।
ହଁ, କୋଉ ବାପା ରଖିବ ଲୋପାଜି।
ହଁ
କିଲୋ ବସାଇବେ ଦୁଲୁ ଦୁଲୁ, ଗୋଡ଼ ଦେବି ଭାଙ୍ଗି ମାରି ଶ୍ରେଣୀରେ ଦେବି ଭାଙ୍ଗି, ଗୋଡ଼ ଦେବି ଭାଙ୍ଗି। ବସିଲାନି ତଳେ। ଭାରି ଯା, ଭାରି ଯା।
ହିଲ ଦୁଆର ମୁହଁରେ ସିନ୍ଦୁର ବାଡ଼ାଲୋ ମନୁଆ କଉ। ହେ ଲୋକଣି ଖିଆଟା ମାରୁତି ମାଡ଼ଲୋ ମନୁଆ ବୋଉ।
ସାରେ, ଆପଣ ଟିକେ ଉଠିଲେ, ମୋର ମୁଣ୍ଡ ହେଡ କିଛି କାମ କରୁନି।
ତୋ ସ୍ତ୍ରୀ ଯାଇକିରି ତା ମାକୁ ଧରି କାନ୍ଦିଲାଣି।
କଣ କହୁଛୁ?
ଏଇ ଦେଖେ, ତାଙ୍କ ବୋଉକୁ ଧରି ସେଠି କାନ୍ଦିଲେଣି।
ଆଁ, କଣ କହୁଛୁ? ତା ବୋଉ ପାଖରେ ଅଛି ତ,
ଇଲ ଦେଉଳ ଭିତରେ ବାଜଇ ବୀଣାଲୋ ମୋ ବୋଉ ମୋରା।
ହଁ, ତାଙ୍କ ବୋଉ।
ଏ ବାଡ଼ି ବସାଟାର ଚାଉଳ କିଣାଲୋ ମୋ ବୋଉ ମୋରା।
କାଇଁ ବଜଉଛୁ?
ଏଇ ଦେଖେ ବୋଉ, ତୋର ସେ କଣ?
ହଁ, ମାନେ ତାଙ୍କ ବୋଉ
ତାଙ୍କ ବୋଉ ତୁମର କଣ?
ମୁଁ ମନା କରୁଥିଲି ବାହା
ଅପା।
ଏ ର ନୀଲ, ଏ ନୀଲ। ଆରେ ବୋଉ ତାଙ୍କର, ତୋର ଶାଶୁ ମା।
ହଁ, ମୁଁ ଏକା କଥା।
ଆଉ ଅପା କଣ ଡାକୁଛୁ? ହଁ, ଆଉ କଣ?
ହଁ, ହେଇ କେଣାଣି, ତୋ ତଣ୍ଟି ଯଦି ଆଜି ଫାଟିବନି, ତତେ ଜମା ଡାକି ଜମା ଡାକିବି।
ଆଉ କଣ ହେଇଛି?
ହେଇ ସାରେ, ଗୋଟେ କାମ କରନ୍ତୁ।
ଏଇଟା କଣ ହାତ ରଖିବା ଜାଗା?
ଓହୋ, ମୁଁ ସାର୍ ଗୋଟେ କାମ କରନ୍ତୁ।
କଣ ହେଇଛି?
ଆପଣ ତ ହଉଛନ୍ତି ଆମ ଘରର ଗୋଟେ ମୁଖିଆ ଲୋକ।
ମୁଖିଆ ନା ବିଧାକିଆ?
ଆଉ କଣ ସେଟା?
ମୁଖ୍ୟ ଲୋକ।
ହଁ, ଆପଣ ମୋର ବଡ ଭାଇ, ତାର ଦିଅର ସମାନ।
ହଁ। ନିର୍ଲଜ। ବଡ ଭାଇ ଦିଅର ସମାନ, କେଡ଼େ ନିର୍ଲଜ ଏଇଟା କହିଲ। ଆରେ ବଡ ଭାଇ ଦେଢଶୁର ସମାନ।
ମୁଁ ସେଇଥିପାଇଁ କହୁଛି, ଡାକିକି ଫେଣ୍ଟା ଫେଣ୍ଟି କରିଦିଅ, ମତେ ପରିଶ୍ରମ ହେଲାଣି, ମତେ ପରିଶ୍ରମ ହେଲାଣି।
ତୁ ବାଡଉଥିଲୁ କାହିଁ?
ମୁଁ ବାଜିବ।
ଆଚ୍ଛା, ମୁଁ ଡାକିଲି, ତୁ ପାଟି କରିବୁ ନାହିଁ?
ଡାକିନ। ଜମା କରିବି ଜମା, ମୋ ବିଦ୍ୟା ରାଣ ହେଇଯିବ।
ବିଲକୁଲ ହବ। ସେଇଠିବ।
ଖରା, ଏ ଖରାରେ।
ହଁ, ସେଇଠିବ, ବିଲକୁଲ ପାଟି କରିବୁ ନା। ଏ ଝିଅ,
ଇଏ ଝିଅଟା
ମନା କଲି ପାଟି କରନା।
ମୁଁ ତ ଆଜି ଯାକେ ଜାଣିପାରୁନି
ତୁ ବାହା ହେଇଛୁ ଜାଣିନୁ ଝିଅ କି ପୁଅ?
ଝିଅ କି
ଏ ମା,
ଆଜ୍ଞା।
ଇଏ ମା, ଇଏ ପିଲା ପିଲି ତ ହେଇନି, ମା ହେଲା କେମିତି?
ଆରେ ତୁ କାଇଁ ବସୁନୁ?
ଆଚ୍ଛା, ସ୍ୱାମୀ ହେଉଛନ୍ତି ଦେବତା ସମାନ।
ଦେଖୁନା, ମୁଁ ଦେଇ ଦେଇକିରି ଅବସ୍ଥା।
ଆଚ୍ଛା, ଯାହା ହବାର ହେଲା।
ଆଉ କଣ ହବ? ହବ।
ମାରିବି ବସ।
ଇଲୋ ଆମ୍ବୁଲ ମାଠିଆ ଭିତର ଖଟାଲୋ ମନିର ଭାଇ, ତୁମ ଭାଇ ମତେ କରେ ହଟ ହଟା ମନିର ଭାଇ।
ଭଲ ଜାଗା ଦେଖି ଯାଇଛି।
ଏଇଠି ଭାଇ, ନୀର ଭାଇ।
ଭାଇ।
ହଁ, ଭଲ ଜାଗା ଦେଖି ଯାଇଛି।
ଏ ରହ। ଆରେ ଭାଇ, ସେ ବଡ ଭାଇ।
ହେଇ ସୁଅ ପାଉଣ୍ଡର ଅତର ଦେଇ ଚମ୍ପଟ କରିବ ଏଇ ନୀର ଭାଇ। ମୁଁ ଶଳାଟି ଅନେଇଥିବି ଦଳ।
ଆଉ କଣ? ଆଉ ର, ପାଟି କରନି। ଆଚ୍ଛା ମା, ଯାହା ହେଇଛି ହେଇଛି, ଏବେ ଘରକୁ ଆସ।
ସାରେ, କି ସୁଖ ଆଉ ଅଛି କହିଲେ ଦେଖିଆ।
ଆଜ୍ଞା। କଣ ହେଇଛି?
ମୋ ବୋଉ ଭାବିଥିଲା ଜଇଁଟା ମୋର ରୋଜଗାରିଆ, ଭଲ ଦି ପଇସା ରୋଜଗାର କରିବ, ନା ଅଛି ଗାଁରେ ତାକୁ ମାନନ୍ତି, ହେଲେ ସିଏ ଏମିତିଆ କାମ କରୁଛି ବୋଲି ମୁଁ କଣ ଜାଣିଛି?
ଆଚ୍ଛା ଆଚ୍ଛା, ଆଉ ଯାହା ହେଇଛି ହେଇଛି, ଏବେ ଘରକୁ ଆସ। ଆସ।
ସାରେ, ଘରକୁ ଯିବି, ଘରେ କଣ କିଛି ଅଛି?
କଣ ହେଇଛି?
କାଇଁ, ମୁଁ କଣ ଗନ୍ଧଉଛି?
ଏ ନିର୍ଲଜ,
କହୁଛି କିଛି ଅଛି। ହେଲା, ମୁଁ ବଇଛି।
ମନା କଲି ତୁ ପାଟି କରନି, ସେଠି ବସ।
ଇଲୋ ଆମ୍ବୁଲ ମାଠିଆ ଭିତର ଖଟା ମୋ ବାପା ମୋର, ସଜନା ଗଛରେ ଛଟା ଛୁଇଁ ମୋ ବାପା ମୋର, ଇଏ କାହିଁକି କରିଲ ଏମିତି ଜଇଁ ମୋ ବାପା ମୋର।
ଏ ରା ରା ରା, କାଇଁ ମୋ ଭଳିଆ ହାଣ୍ଡ ସାପ ଜଇଁ ପାଇଥାନ୍ତି?
ଆଉ କଣ ସେଟା ହ୍ୟାଣ୍ଡସମ୍ ହ୍ୟାଣ୍ଡ ସାପେ
ଦେଖୁନ, ଏମିତିଆ ଜଇଁ ଖୋଜି ଖୋଜି ତ ବାପ ପାଇଥାନ୍ତା।
ଜଟ ହେଇଗଲାଣି ଖାଲି। ଆଉ ଏ ମା, ଯାହା ହେଇଛି ହେଇଛି, ଏବେ ଘରକୁ ଆସ।
ସାପ ମାନେ
ସାରେ, ଖାଲି ସେତିକି ନୁହେଁ, ଇଲୋ ହୁଙ୍କାରେ ଚଢିଲା ନାଲି ପିମ୍ପୁଡି ମୋ ଭାଇ ମୋର, ଇଏ ବୁଲେଇ ବିକୁଛି ସୁନୁ ପାପୁଡ଼ି ମୋ ଭାଇ ମୋର।
କଣ ହେଇଛି? କଣ ହେଇଛି?
ସୁନ ପାପଡ଼ି, ସୁନ ପାପଡ଼ି, ଛୁଟି ସୀତା ବେପାର, ଚୁଟି ବେପାର।
ଏ ନିର୍ଲଜ, ମାରି ତ ଗାଲ ପଠେଇବି। ସେ ସୁନପାପୁଡ଼ି କହିବାରୁ ଆରେ ସୁନପାପୁଡ଼ି ଆର
ପତ୍ର
ଆଉ ସେଇଆ ତୁ କରିଥିଲୁ ବାଳ ବେପାର ଆଉ।
ଆପଣ ନେବେ?
ସେଇଥିପାଇଁ ସେ କହୁଛି।
ଆରେ ହେ,
ମୁଁ ବୁଲି ବୁଲି କରୁଛି ମୋ ବାଳ ବେପାର।
ଆରେ ତା କିଲୋ କେତେ?
ସମୟ ସ୍ୱଳ୍ପ, ରାତି ଅତିବାହିତ ହେଉଛି, ଯାହା ତ ହେଲାଣି ହେଲାଣି।
କିଲୋ ଦୁଆର ମୁହଁରେ ଅଛି
ଅଛି ଚଉରା ମୋ କାଲି ମା, ତୁ ଯେବେ ନ ଆସୁ।
ଦେବୀ ଦୌରାଲ ମୁହଁରେ ମୁହଁରେ ବୁରୁନ୍ଦା ବସିଲ ମୋ ଖାଲି ମା। ତୁ ଯେବେ ନ ଆସୁ ଦେବୀ ଦୌରାଲ ମୋ ଖାଲି ମା।
ମଦ ପକେଇ
କୋଉଠି?
ମଦ ଗୋଟା ଗୋଟା କରି ପଡି ଯାଉଛି।
ହଁ, ଆଚ୍ଛା, ଗୋଟେ କାମ କର, ତୁ ରହ, ମୁଁ ଡାକିବି। ଏ ଧନ, ଆସ ଆସ, ପଳେଇ ଆସ, ଆସ ମା ଆସ।
ଆଜ୍ଞା, ଯିବି ଯେ ଗୋଟେ ସର୍ତ୍ତରେ ଯିବି।
କଣ ସେ ସର୍ତ୍ତ?
ଆଜ୍ଞା ଦେଖନ୍ତୁ,
କଣ ହେଇଛି?
ମୁଁ ମଞ୍ଚକୁ ଯାଏ ତାପରେ କହିବି।
ଆଜ୍ଞା, ଆପଣ ହଉଛନ୍ତି ମୋର ବଡ ଭାଇ, ଦେଢଶୁର ସମାନ।
ହଁ, ଦିଅର ସରି।
ସେଇଥିଲାଗି ଦୂରେଇକିରି କଥାବାର୍ତ୍ତା କରୁଛୁ। ଭାଇ, ଭାଇ ମ, ଆପଣ ତ ଜାଣିଛନ୍ତି ମୋ ବାପା ମୋର ଗୋଟିଏ ବୋଲି ଛୁଆ।
କଣ ହେଇଛି? ହଁ, ହେରା
ହେ ତ ମୋର କଣ ଭୁଲ ନା ସାରଙ୍କର ଭୁଲ?
କଣ ଭୁଲ? କାହାର ଭୁଲ?
କଇସାରେ ଲୋ, କଇସାରେ ନଣ୍ଡ ମୁଣ୍ଡ ଖାଲି ହେଲା। ମୋ ବାପା ମୋର ଗୋଟିଏ ବୋଲି ଛୁଆ। ମୋ ବୋଉ କେଡ଼େ ସରାଗରେ ମତେ ବାହାଘର କରିଥିଲା,
ଆଉ
ଆଚ୍ଛା
ଯାହା ଇଚ୍ଛା କଲେ ସବୁ କିଛି ଦେଲା।
ଆଚ୍ଛା, କଣ ହେଇଛି?
ଆଜ୍ଞା, ଆପଣ ଟିକେ ବିଚାର କରନ୍ତୁ, ଇଏ ଯୋଉ ବାକ୍ୟ ପିଟା ପିଟୁଛି, ଯଦି ସେ ପିଟା ଖାଇ ମୁଁ ମରିଗଲି, କାଲି ସକାଳେ ମୋ ବୋଉ ଇଏ ଝିଅ ଆଣିଦେବ।
ଏ ର ର ର ର, କାହା ଭୁଲ?
ସାରେ, ଏଗୁଟା ମୋ ଭୁଲ ନୁହଁ, ଆପଣଙ୍କ ଭୁଲ।
ତୁ ମାଡ଼ କାହା ଭୁଲ?
କିଏ ସଙ୍ଗୀତ ଭାଇଙ୍କର କିଏ ତା ଭୁଲ ନୁହଁ, ଭୁଲ ତା ବୋଉର,
କିରେ, ଆମର କାହିଁ ଭୁଲ ହବ? ଆରେ ତୁ ମାଡ଼ ମାରିବୁ, ଆମର ଭୁଲ ହବ କଣ?
କଣ?
ଭୁଲ ତା ବୋଉର।
କିରେ, ଇଏ ମାଡ଼ ମାରିବ, ତା ବୋଉ ଭୁଲ କରିବ କି?
କିଏ ତା ବୋଉ ଗୋଟି ଖିଆ ଜନ କାଇଁ କରିଥିଲା ଗଣ୍ଡା ଫାଟି।
ଏ ମା, ଏଠିକି ଆସ। ସ୍ୱାମୀ ହେଉଛନ୍ତି ଦେବତା।
ଦେଖିଲୁ ମୋର ଦେଇ ଦେଇକିରି କୋଉ ଅବସ୍ଥା, ମୁଁ ପୁରା ହେଇଗଲାଣି ବେକାର।
ନିର୍ଲଜ, କଣ ପାଖରେ ହେଲା। ସ୍ୱାମୀକୁ ପ୍ରଣାମ କର, ଘରକୁ ଯାଅ।
ହଉ, I am sorry.
ସେଇଟା କଣ?
ତମେ ଆଡ଼ିକି ସିନା ଅନେଇଲେ ସେ କହିବ, ତମେ ଛାଡ଼ନି।
ସେ କହିଲା I am ସରି। ସେଇଟା କଣ
କଣ ପଚାରୁନ?
ସରି କଣ?
ହେ ମା, ଇଲୋ ଏଇଟା ଗଣ୍ଡ ମୂର୍ଖଟା, ଇଲୋ ଏଇଟା ପାଠ ସାଠ କିଛି ଜାଣେନି।
ରକ୍ତ ସରି, ତୋ ସରି ତୋ ପାଖରେ ଥାଉ।
ହେ ଭଗବାନ, ଆଲୋ ସରି ଅର୍ଥ ତମେ ଜାଣିନ?
ଶୁଣୁ, ମୁଁ କହିଲି ତୋ ଜିନିଷ ମତେ ଦଉଛୁ,
ହେ ବସୁଧା ଫାଟି ଯାବ, ପଶିଯା।
ମୁଁ ମରିଗଲେ କିଛି ଦୋଷ ନାହିଁ।
ଦେଖ, ମୁଁ ତମର ସ୍ତ୍ରୀ, ତମେ ମୋର ସ୍ୱାମୀ, ତମେ ମୋର ଇହକାଳ ପରକାଳର ଦେବତା।
ହଁ, ଇଏ ମନା କଲା। ହଁ, ମୋର
ତମେ ମତେ ଗାଳି କଲ, ମୁଁ ତମକୁ ଗାଳି କଲି, ତମେ ମତେ ମାଡ଼ ମାରିଲ, ଘରୁ ବାହାରି ଚାଲିଗଲି। ଏଇଟା ମୋ ପକ୍ଷେ ଠିକ ହେଲାନି। ସେଇଥିଲାଗି ମୁଁ ଏଠି ଭୁଲ ମାଗୁଛି, ମତେ କ୍ଷମା କରିଦିଅ।
ଇଏ ତୁ କାହିଁ ଭୁଲ ବା? ମୁଁ ମାଇଲି, ସିଏ ଭୁଲ।
ନା।
ଉଠୁ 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 ଉଠୁ।
ଆଉ ମନେ ଅଛି?
ଏ ନିର୍ଲଜ,
ତମେ କାଇଁ ମୁଣ୍ଡିଆ ମାରୁଛ?
ଏ ନିର୍ଲଜ, ଆରେ ତୁ କାହିଁ ମୁଣ୍ଡିଆ ମାରୁଛୁ?
ଇଏ ଯାଉଛି, ମୁଁ ଫେରଉଛି।
ଆରେ ସ୍ତ୍ରୀ ଗୋଡ଼ ତଳେ କାଇଁ ପଡୁଛୁ ଭାଇ? ଆରେ ସେ ବା ତ ସ୍ତ୍ରୀ ହବ।
ମୋ ସ୍ତ୍ରୀ ନୁହଁ, କଣ ପଞ୍ଚାୟତ ସ୍ତ୍ରୀ?